କାଲିର ଏ କଳାହାଣ୍ଡିଆ ବର୍ଷାଟା ଆମ ସହିତ ଏମିତି କରିବ ବୋଲି ଆମେ ଜମା ବି ଭାବିନଥିଲୁ। ହଁ ସାଙ୍ଗମାନେ, ଆମେ ସବୁଦିନ ଭଳିଆ 4ଟା ବେଳେ ଛାତ ଉପରକୁ ଚାଲି ଆସିଥିଲୁ ଗୋଟିଏ ସର୍ଟ ଭିଡ଼ିଓ ସୁଟିଂ କରିବୁ ବୋଲି। କିନ୍ତୁ ଆମେ ଗୋଟେ ଦିନ ସର୍ଟ ନେଇଛୁ କି ନାଇଁ, ବାବାଲ କଳାହାଣ୍ଡିଆ। ଆଉ ଆମେ ବର୍ଷା ଦେଖିକି ସାଙ୍ଗେ ସାଙ୍ଗେ ଛାତ ଉପରେ ଥିବା ଲୁଗାପଟାକୁ ଧରିକି ତଳକୁ ପଳେଇ ଆସିଥିଲୁ। ତାପରେ ଆମେ ଏକଥା ଭାବିକି ତଳକୁ ଆସିଥିଲୁ କି କିଛି ନହେଲେ ଛାତ ଉପରେ ନହେଲେ ନାଇଁ, ତଳେ ହେଲେ ବି ଭିଡ଼ିଓଟା ସୁଟିଂ କରିବୁ। କିନ୍ତୁ ଦେଖିଲା ବେଳକୁ ଲାଇନ୍ ନଥିଲା। ଆଉ ଲାଇନ୍ ନଥିବାର ଦେଖି ସ୍ୱାମୀ ଭାରି ମନ କଷ୍ଟ କଲେ। ତାପରେ କହିଲେ, ସତରେ ଭଗବାନ ବି ଚାହୁଁନାହାନ୍ତି ଆମେ ଟିକେ ଉପରକୁ ଉଠୁ ବୋଲି। ମୁଁ ତାଙ୍କୁ ଗୋଟିଏ କଥା ବୁଝେଇଲି, ଆରେ ସବୁବେଳେ ମନେ ରଖିଥିବ, ଅପେକ୍ଷାର ଫଳ ନା ମିଠା ହେଇଥାଏ। ଆଉ ଗୋଟେ କଥା ମନେ ରଖିଥିବ, କେବେ ବି ଭଗବାନଙ୍କୁ ଦୋଷ ଦେବନି, କାହିଁକି ନା ଭଗବାନ ଯାହା କରନ୍ତି ପ୍ରାଣୀର ହଁ କି ନାହିଁ କହିଲେ ସାଙ୍ଗମାନେ? ତାପରେ ବର୍ଷା ପାଗ ଦେଖିକି ସମସ୍ତଙ୍କର ଇଚ୍ଛା ହୁଏ ଗରମା ଗରମ କିଛି ଖାଇବା ପାଇଁ, ଆଉ ଆମର ବି ଇଚ୍ଛା ହେଇଥିଲା। ସେଥିପାଇଁ ଘରେ କିଛି ନଥିବାରୁ ମୁଁ ଦିଟା ନଳିକୁ ଆଣିକି ତ ଗରମ ତେଲରେ ଛାଣି ଦେଇଥିଲି। ପାରୁଥିବେ, ନଳିର ବାସ୍ନା ଶୁଣିକିରି ବାପ ପୁଅ କେମିତିକା ନୁଇଁ ନୁଇକି ଆସିକି ଚୁପକିନା ନଳି ନେଇକି ଖାଇଦେଲେ। ତାପରେ ଖାଇସାରିଲା ପରେ ଆମେ ସମସ୍ତେ ବସିକି ନଳି ଆଉ ପାମ୍ପଡ଼ ଏନ୍ଜୟ କଲୁ। ଆଉ ଆପଣମାନେ ବର୍ଷା ପାଗରେ କଣ ଏନ୍ଜୟ କରିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପାମ୍ପଡ଼ ନଳି ଖାଇସାରିଲା ପରେ ବାପା ଲାଗି ପଡ଼ିଥିଲା ବଳ କସରତ କରିବାକୁ। ଆଉ ବଳ କସରତ କରୁ କରୁ ଆସିକିରି ପଡ଼ିଲା ଏକାଥରେ ପାମ୍ପଡ଼ ଥାଳି ଉପରେ। ଆଉ ତାକୁ ଦେଖିକିରି ଆମେ ଦୁଇ ଜଣ ହସି ହସି ଗଡ଼ିଗଲୁ। ହଁ ସାଙ୍ଗମାନେ, ରାତିରେ ଲାଇନ୍ ନଥିଲା, କିନ୍ତୁ ବାପା ଏଣ୍ଟରଟେନମେଣ୍ଟ କରୁଥିଲା। ତାପରେ ବାପ ପୁଅ ଲାଗି ପଡ଼ିଥିଲେ ଟିକେ ମଡ଼ା ଘଷା କରିବାରେ। ତାପରେ ମୁଁ ରୋଷେଇ କଲି। ରୋଷେଇ କରିକି ଆମେ ଖାଇକି ଶୋଇପଡ଼ିଲେ। ରହିଲି ଯାଇ।